ଆସିଲା ଦମଦାର ସ୍କିମ୍। 18,000 ଦେବେ, 8 ଲକ୍ଷ ପାଇବେ। ପ୍ରତି ଝିଅଙ୍କ ବାପା ମା ହେବେ ଚିନ୍ତାମୁକ୍ତ। ଝିଅଟିଏ ଜନ୍ମ ହେଲେ ପ୍ରତ୍ୟେକ ବାପା ମାଙ୍କର ଚିନ୍ତା ଥାଏ ଝିଅର ଭବିଷ୍ୟତକୁ ନେଇ। ସବୁ ବାପା ମାଙ୍କର ଇଚ୍ଛା ତାଙ୍କ ଝିଅର ପାଠପଢ଼ା ପାଇଁ ହେଉ ବା ବାହାଘର ପାଇଁ ହେଉ, ପଇସାର ଅଭାବ ନ ହେଉ। ସେଥିପାଇଁ ଅଭିଭାବକମାନେ ଚିନ୍ତାରେ ଥାନ୍ତି ଯେ କେଉଁଥିରେ ନିବେଶ କଲେ ସଠିକ୍ ମୂଲ୍ୟ ପାଇପାରିବେ। ତେବେ ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଖାସ୍ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ଉଜ୍ଜଳ କରିବାକୁ ଏହି ଯୋଜନା। ଏଥିରେ କମ୍ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମରେ ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଟଙ୍କା ଜମା ରଖନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 8,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧହାର 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଟଙ୍କା ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ, ଯଦି ଆପଣ ବର୍ଷକୁ 18,000 ଟଙ୍କା ଜମା କରୁଛନ୍ତି, 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମାରାଶି 2,70,000 ହେବ। କିନ୍ତୁ 8.2% ସୁଧ ହିସାବରେ 21 ବର୍ଷରେ ଆପଣଙ୍କୁ 8 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ। ସୁକନ୍ୟା ସମୃଦ୍ଧି ଯୋଜନା ଅଭିଭାବକଙ୍କ ଚିନ୍ତାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି। ଏଥିରେ ଯାହା ନିବେଶ କରିବେ, ତାହା ସମ୍ପୂର୍ଣ୍ଣ ସୁରକ୍ଷିତ। ଆପଣଙ୍କ ଟଙ୍କା ଗ୍ୟାରେଣ୍ଟି ରିଟର୍ଣ୍ଣ ସହ ଆପଣଙ୍କ ପାଖକୁ ଫେରିବ। ବିଶେଷ କରି ଏହା ମଧ୍ୟବିତ୍ତ ପରିବାର ପାଇଁ ସବୁଠୁ ଭଲ ସଞ୍ଚୟ ଉପାୟ। ଝିଅ ବଡ଼ ହେବା ବେଳକୁ ଏକ ମଜବୁତ ଫଣ୍ଡ ପ୍ରସ୍ତୁତ କରିସାରିଥିବ। ଏହି ଯୋଜନା ବାବଦରେ ଆପଣ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ବୁଝନ୍ତୁ। ବର୍ତ୍ତମାନ ସୁଧହାର ଓ ଆବଶ୍ୟକ ନିୟମ ବାବଦରେ ଯାଞ୍ଚ କରନ୍ତୁ। ଏହି ସ୍କିମ୍ର ଲାଭ ଉଠାନ୍ତୁ।